ଗଡ଼ କହିଲେ ଭୁଲ ହେବନି। ଏବଂ ବିଗତ ଦିନମାନଙ୍କରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜନାଦେଶ ଦେଇକରି ବହୁ ଭୋଟରେ ଜିତେଇଛନ୍ତି ତିର୍ତ୍ତୋଲବାସୀ ଏବଂ ଆଗାମୀ ନିର୍ବାଚନ ମଧ୍ୟ ସେୟା ହେବ। ଏବଂ ତିର୍ତ୍ତୋଲର ଭଲ ମନ୍ଦ, ହାନି ଲାଭ ସବୁକିଛି, ଯେତେ ଉନ୍ନତି ହେଇଛି, ଯେତେ ବିକାଶ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ହେଇଛି। ଆଜି ଦେଖନ୍ତୁ, ଦୁଇଟା ସେତୁ ମାନେ ଯେଉଁ ଧୋଇଆ ଅଞ୍ଚଳ କୁହାଯାଏ, ଆମ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଲାଗିଛି। ମୁଁ ଆଜି ଯେଉଁ ଠିଆ ହେଇଛି ଏ ଦାଇଁଲୋ ପାଖରୁ, ଏଠୁ ଗୋଟେ ବ୍ରିଜ୍ କନେକ୍ଟିଭିଟି ହେବା ପାଇଁ ସବୁକିଛି ପ୍ରସ୍ତୁତ ହୋଇଯାଇଛି। ଏବଂ ଜୟପୁର କଟିକଟା ଏଇ କୃଷ୍ଣାନ୍ଦପୁର ପାଖାପାଖି, ସେଠି ମଧ୍ୟ କନେକ୍ଟିଭିଟି ଅଛି। ତେଣୁ ଦେଖନ୍ତୁ, ମୋର କହିବାର କଥା ଯେ ଏ ଅଞ୍ଚଳର ବିକାଶ ସବୁବେଳେ ଚାଲିଛି ବିଜୁ ଜନତା ଦଳ ସରକାର ସମୟରେ। ଲୋକ ଏହା ଅନୁଭବ କରିଛନ୍ତି, ସେଥିପାଇଁ ଜନାଦେଶ ସବୁବେଳେ ଦେଇଛନ୍ତି। ଏବଂ ବିଷ୍ଣୁ ଭାଇକି ଏ ଅଞ୍ଚଳବାସୀ, ଜଗତସିଂହପୁରବାସୀ ବହୁତ ଭଲ ପାଆନ୍ତି ଏବଂ ସ୍ୱର୍ଗତ ବିଷ୍ଣୁ ଭାଇଙ୍କ ସୁପୁତ୍ର ହେଉଛନ୍ତି ଆମର ପ୍ରାର୍ଥୀ। ନବୀନ ବାବୁଙ୍କ ଆଶୀର୍ବାଦ ଅଛି, ବିଜୁ ଜନତା ଦଳର ସେ ପ୍ରାର୍ଥୀ, ତେଣୁ ବହୁ ଭୋଟରେ ଜିତିବେ, ଏହା ଜଳ ଜଳ ଦିଶୁଛି। ସେ ବାତାବରଣ ମଧ୍ୟ ସୃଷ୍ଟି ହେଇଛି। କିଛି ନାହିଁ, ଲୋକ ତ ମାନସିକ ଭାବରେ ପ୍ରସ୍ତୁତ ଅଛନ୍ତି, ବିଜୁ ଜନତା ଦଳକୁ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ ବୋଲି।